ଓଡିଶା ହେବ ଭାରତର ଏକ ପ୍ରମୁଖ କ୍ରୀଡ଼ା ହବ୍। ଓଡ଼ିଶାରେ ବିଶ୍ୱସ୍ତରର କ୍ରୀଡ଼ା ଭିତ୍ତିଭୂମି ରହିଛି। ଖେଳାଳିଙ୍କୁ ଉଚ୍ଚମାନର କ୍ରୀଡ଼ା ଭିତ୍ତିଭୂମି ଯୋଗାଇ ଦେବା ପାଇଁ ୯ଟି ହାଇ ପରଫରମାନ୍ସ ସେଣ୍ଟର କରାଯାଉଛି। ଏହାଛଡ଼ା 17ଟି ଆଷ୍ଟ୍ରୋଟର୍ଫ ପଡ଼ିଆ ସହିତ 6ଟି ଫିଫା ଷ୍ଟାଣ୍ଡାର୍ଡ ପିଚ୍ ପ୍ରସ୍ତୁତ ହେଉଛି। ରାଜ୍ୟର କ୍ରୀଡ଼ା ବିକାଶ ବଜେଟ୍ ବର୍ତ୍ତମାନ ପ୍ରାୟ 1300 କୋଟିକୁ ବୃଦ୍ଧି ପାଇଛି। ଏଥିସହିତ 90ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରାଯାଉଛି। ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କର ଅଲିମ୍ପିକ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଅଲିମ୍ପିକ କମିଟି ସହିତ ଚୁକ୍ତି କରାଯାଇଛି। ଖାଲି ସେତିକି ନୁହେଁ, ରାଜ୍ୟ କ୍ରୀଡ଼ା ବିଭାଗ ରଗ୍ବି, ମହିଳା ଫୁଟବଲ, ଖୋଖୋ ଭଳି କ୍ରୀଡ଼ାକୁ ପ୍ରୋତ୍ସାହନ ଯୋଗାଉଛି। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ମାତ୍ର 15 ମାସ ଭିତରେ ନିର୍ମାଣ କରାଯାଇଛି, ଯାହାକି ଏକ ଇତିହାସ। ରାଜ୍ୟ କ୍ରୀଡ଼ା ବିଭାଗର ସଫଳତା ନେଇ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଓଡ଼ିଶା ବର୍ତ୍ତମାନ ନ୍ୟାସନାଲ୍ ଫେଡେରେସନ୍ସ ଫୁଟବଲ, ରଗ୍ବି, ଖୋଖୋ ଆଉ ସୁଇମିଂକୁ ସପୋର୍ଟ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଟା ହକିରେ ଆମର ଭାରତୀୟ ହକି ଦଳ ଯେଉଁଟା ଅଲିମ୍ପିକରେ ଥାର୍ଡ଼ ପୋଜିସନ୍ ଜିତିଲା, ତାର ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ପାଇଁ ଆମର ବୋଥ୍ ମେନ୍ସ ଆଉ ୱିମେନ୍ସ ଟିମ୍କୁ ସ୍ପନ୍ସର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ମଧ୍ୟ ବର୍ତ୍ତମାନ 10 ବର୍ଷ ବଢ଼ାଇଛନ୍ତି। ଏବଂ ତାପରେ ଯେଉଁଟା ରେକର୍ଡ଼ ସୃଷ୍ଟି କରୁଥିବା ଆମର ଆଚିଭମେଣ୍ଟସ୍, ଆମର ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ଯେଉଁଟାକି Guinness Book of World Record କରିଛି ଏବଂ ଅଦର ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ ଯେଉଁଟା ଆମର 5T ଚାର୍ଟରେ କରିଛୁ, ତା ଭିତରେ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 17ଟି ଆଷ୍ଟ୍ରୋଟର୍ଫ ହକି ଫିଲ୍ଡ ଆମେ ନିର୍ମାଣ କରିଛୁ ଏବଂ ବର୍ତ୍ତମାନ 90ଟି ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ଆମେ ତାକୁ ନିର୍ମାଣ କରିଛୁ ଏବଂ ତା ସହିତ 6ଟି ଫିଫା ଷ୍ଟାଣ୍ଡାର୍ଡ଼ର ଫୁଟବଲ ପଡ଼ିଆ ମଧ୍ୟ ଆମେ ନିର୍ମାଣ କରିଛୁ।
ସ୍ପୋର୍ଟସକୁ କେମିତି ଆମେ ଆଗକୁ ନେଇକି ଯିବୁ, ସେଥିରେ one of the most important point ଥିଲା କି ସ୍କୁଲ ମାଧ୍ୟମରେ କେମିତି ସ୍କୁଲ ଏଡୁକେସନ୍ और ସ୍ପୋର୍ଟସ ଏଡୁକେସନ୍ और କଲଚର ସ୍କୁଲରେ ଅନ୍ତର୍ଭାଗ ହେଇକି ଆମେ କରିପାରିବୁ। ସୋ ସେଥିରେ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି। ମେନଲି ରହୁଛି କି ଆମର ପିଇ ଟିଚର୍ସ ମାନଙ୍କର ବି ଟ୍ରେନିଂ କରାଯାଇଛି। ତାପରେ ଯେଉଁ ସମୟ ଆମର ଚାମ୍ପିଅନସିପ୍ସ ହେଉଛି କି ଗ୍ରାସରୁଟ୍ और କିଛି କାର୍ଯ୍ୟକ୍ରମ ହେଉଛି, ସବୁଥିରେ ସ୍କୁଲ ପିଲାମାନଙ୍କୁ ଇନଭଲ୍ଭ କରାଯାଉଛି। और ଭେରି ଇମ୍ପୋର୍ଟାଣ୍ଟଲି ଆମର ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି ସାଙ୍ଗେ ଗୋଟେ ଚୁକ୍ତିନାମା ଅଛି, ଯେଉଁଥିରେ ଆମେ ପାଖାପାଖି 250 ସ୍କୁଲ୍ସରେ 1.5 ଲାଖ ପିଲାମାନେ ଏ ଅଲମ୍ପିକ ଭ୍ୟାଲ୍ୟୁ ଏଡୁକେସନ୍ ପ୍ରୋଗ୍ରାମରେ ଭାଗ ନେଉଛନ୍ତି।